ଏପଟେ ହାରୁଥିଲା ପାକିସ୍ତାନ, ସେପଟେ ପାକିସ୍ତାନୀ ଗାଉଥିଲେ ଜନ-ଗଣ-ମନ। ଭାଇରାଲ୍ ହେଉଛି ଷ୍ଟାଡିୟମର ଭିଡିଓ। ଟି20 ବିଶ୍ୱକପ୍ରେ ପାକିସ୍ତାନକୁ ଧୂଳି ଚଟାଇ ସୂର୍ଯ୍ୟବାହିନୀ ସାବ୍ୟସ୍ତ କରିଛି ଯେ ଭାରତ ସହ କ୍ରିକେଟ ଖେଳିବା କେଉଁ ପିଲା ଖେଳ ନୁହେଁ। ଏପଟେ ପରାସ୍ତର ଚାପୁଡ଼ା ଖାଇବା ପରେ ପାକିସ୍ତାନ କ୍ରିକେଟରେ ମଧ୍ୟ ଭୂମିକମ୍ପର ଝଟକା ଲାଗିଛି। ଟି20 ବିଶ୍ୱକପ୍ ଲିଗ୍ ମୁକାବିଲାରେ ଭାରତଠାରୁ 61 ରନ୍ରେ ମାତ୍ ଖାଇଛି ପାକିସ୍ତାନ, ଯାହାକୁ ନେଇ ନିଜ କ୍ରିକେଟ ଟିମ୍ ଉପରେ ଖପା ଅଛନ୍ତି ଫ୍ୟାନ୍ସ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପରେ ଏବେ ମ୍ୟାଚ୍ ସହିତ ଜଡ଼ିତ ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓଗୁଡ଼ିକ ମଧ୍ୟରୁ ଗୋଟିଏ ଭିଡିଓ ଅଧିକ ଭାଇରାଲ ହେଉଛି, ଯେଉଁଥିରେ ପାକିସ୍ତାନୀ ପ୍ରଶଂସକମାନେ ଭାରତର ଜାତୀୟ ସଙ୍ଗୀତ ଜନ-ଗଣ-ମନ ଗାଉଥିବାର ନଜର ଆସୁଛନ୍ତି। କଲମ୍ବୋ ଷ୍ଟାଡିୟମରୁ ଭାଇରାଲ ହେଉଥିବା ଭିଡିଓରେ କିଛି ପ୍ରଶଂସକ ପାକିସ୍ତାନୀ ଜର୍ସି ପିନ୍ଧି ଭାରତୀୟ ଜାତୀୟ ସଙ୍ଗୀତ ଗାନ କରୁଥିବାର ଦେଖାଯାଉଛନ୍ତି। ଷ୍ଟାଡିୟମରେ ଉପସ୍ଥିତ ଭାରତୀୟ ଦର୍ଶକମାନେ ମଧ୍ୟ ସମ୍ମାନ ଜଣାଇ ଠିଆ ହୋଇଥିବାର ଦେଖାଯାଉଛନ୍ତି। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଉଭୟ ଦେଶର ଜାତୀୟ ସଙ୍ଗୀତ ବାଜିବା ସମୟରେ ଏହି ଦୃଶ୍ୟ ଘଟିଥିବା କୁହାଯାଉଛି। ତେବେ ଏହି ଭିଡିଓଟି ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଅନେକ ଏହାକୁ କ୍ରିକେଟ ପ୍ରତି ପ୍ରେମ ଏବଂ ପାରସ୍ପରିକ ସମ୍ମାନର ଏକ ଉଦାହରଣ ଭାବରେ ପ୍ରଶଂସା କରୁଛନ୍ତି ତ ଆଉ କିଏ ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ଭଲ ଉପାୟ ବୋଲି କହୁଛନ୍ତି। କେବଳ ଏତିକି ନୁହେଁ, ସୋସିଆଲ ମିଡିଆରେ ପାକିସ୍ତାନର ଏକ ସ୍ଥାନରେ ମଧ୍ୟ ଜନ-ଗଣ-ମନ ଗାଉଥିବାର ଭିଡିଓ ଭାଇରାଲ ହେଉଛି। ତେବେ ରବିବାର ଭାରତ ଏବଂ ପାକିସ୍ତାନ ଭିତରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତର ବଡ଼ ବିଜୟ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନକୁ 176 ରନ୍ର ଟାର୍ଗେଟ ଦେଇଥିଲା ଭାରତ। ଜବାବରେ ପାକିସ୍ତାନ 18 ଓଭରରେ 114 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ବିଜୟ ସହିତ ଭାରତ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ତାର ଉତ୍କୃଷ୍ଟ ରେକର୍ଡ ବଜାୟ ରଖିଛି। ଏହି ମ୍ୟାଚ୍ରେ କ୍ରିକେଟର ଇଶାନ କିଷାନଙ୍କ ପ୍ରଦର୍ଶନକୁ ଚାରିଆଡୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଇଶାନ ଭାରତୀୟ ଇନିଂସରେ 77 ରନ୍ର ଏକ ଚମତ୍କାର ଇନିଂସ ଖେଳି ଦଳର ଶକ୍ତିଶାଳୀ ସ୍କୋରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ତାଙ୍କ ବ୍ୟାଟିଂକୁ ସୋସିଆଲ ମିଡିଆରେ ମଧ୍ୟ ବହୁଳ ଭାବରେ ପ୍ରଶଂସା କରାଯାଇଛି। ଦଳର ପରାଜୟ ନିଶ୍ଚିତ ହେବା ପୂର୍ବରୁ ପାକିସ୍ତାନର ଗୃହମନ୍ତ୍ରୀ ଏବଂ ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କ ସମେତ କିଛି ଦର୍ଶକ ଷ୍ଟାଡିୟମ ଛାଡ଼ି ଚାଲିଯାଇଥିଲେ। Bureau report, Kanak digital.